ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଗୋଟେ ନୂଆ ବ୍ଲଗକୁ ଆଉ ଗୋଟେ ନୂଆ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ହେଇଗଲା, କାମ ବି ଆରମ୍ଭ ହେଇଗଲା। ତ ଏବେ କିଛି ଦିନ ହେଇଗଲାଣି ଫ୍ରେଣ୍ଡସ୍, ମୋର ବ୍ଲଗ ଠିକ୍ ସମୟରେ ଯାଇପାରୁନି ଆଉ ଡିସକଣ୍ଟିନ୍ୟୁ ବି ହେଇଯାଉଛି। ସେଥିପାଇଁ ମୋ ବ୍ଲଗ୍ରେ ନା ଏବେ ଯେଉଁ ଭ୍ୟୁଜ୍ ବହୁତ କମ୍ ଆସୁଛି। ଆପଣମାନେ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ, କାରଣ ସବୁ ଟାଇମ୍ଟା ନା ସବୁବେଳେ ସମାନ ନଥାଏ। ତ ଯେମିତି ଆମର ଦେହ ପା ବି ଅଛି, ତାପରେ ଘରେ ଟିକେ କାମ ରହିଗଲେ କ'ଣ ହୁଏ କି କାମକୁ ବହୁତ ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼େ। ବ୍ଲଗ୍ କଲା ମାନେ କ'ଣ ହେଉଛି, କାମ ଲେଟ୍ ହେଇଯାଉଛି। ସେଥିପାଇଁ ଏବେ କିଛି ଦିନ ହେଇଗଲାଣି ମୁଁ ଏଡ଼ିଟିଂ ବି କରିପାରୁନି। ଭିଡ଼ିଓ ତ ମାନେ ସୁଟ୍ କରିଦେଉଛି, କିନ୍ତୁ ଏଡ଼ିଟିଂ କରିବା ପାଇଁ ମୋତେ ସମୟ ମିଳିପାରୁନି। ମୁଁ ଯେତେ ଚେଷ୍ଟା କଲେ ବି ସମୟ ବାହାର କରିପାରୁନି। ତ ଦେଖନ୍ତୁ, ମୁଁ ଯେତେବେଳେ ନା ଉପରୁ ତଳକୁ ଆସେ, ସେତେବେଳେ ମୁଁ ଭାବିକି ଆସିଥାଏ ଯେମିତି ମୋତେ ବାରମ୍ବାର ଉପର ତଳ ହେବାକୁ ପଡ଼ିବନି, ଏକାଥରକେ ମାନେ ତଳ କାମ ଯେମିତି ସାରିକି ଆସିବି। ତ ଏକାଥରେ ମୁଁ ଉପରୁ ଆସିଲି ଯେତେବେଳେ ତଳକୁ, ସିଡ଼ି ଝାଡ଼ୁ କରିଦେଲି, ଗେଟ୍ ବି ଖୋଲିଦେଲି, ମାନେ ଲକ୍ ଖୋଲି ଦେଇଛି। ତାପରେ ମଟର ସୁଇଚ୍ ଅନ୍ କରିଦେଲି, କାରଣ ତଳ କାମ ସରିବା ଭିତରେ ମୋର ଯେମିତି ପାଣି ଟାଙ୍କିରେ ପାଣି ଭର୍ତ୍ତି ହେଇଯାଇଥିବ। ତ ସେଇ ଇଏରେ ପାଣି ଟାଙ୍କିରେ ନା ଭର୍ତ୍ତି ହେବାକୁ 15ରୁ 20 ମିନିଟ୍ ଲାଗିଯାଏ। ତ ମୋର କାମ ବି 15-20 ମିନିଟ୍ ଭିତରେ ସରିଯାଇଥାଏ, ନହେଲେ 25-30 ମିନିଟ୍ ହେଇଗଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖନ୍ତୁ, ସିଡ଼ି ତଳଟା ଝାଡ଼ୁ କରୁଛି, ତାପରେ ଯିବି ଫୁଲ ତୋଳିବି, ବାହାର ଝାଡ଼ୁ କରିବି, ମନ୍ଦିରକୁ ଯିବି ଫୁଲ ଦେବା ପାଇଁ। ଡେଲି ରୁଟିନ୍ ସହିତ ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରେ, କିନ୍ତୁ ଏବେ କିଛି ଦିନ ହେଇଗଲାଣି ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିପାରୁନି। କିନ୍ତୁ ନିହାତି ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିବି, ଆପଣମାନେ ବିଲକୁଲ ବି ମନ ଦୁଃଖ କରିବେନି। ଚାଲନ୍ତୁ, ଗୋଟେ ଭଉଣୀଙ୍କର କମେଣ୍ଟସ୍ ମୁଁ ଆଜି ରିପ୍ଲାଏ କରୁଛି। ତ ତାଙ୍କର ମାନେ କହିବାର ମାନେ ହେଉଛି, ସେ ଯେତେବେଳେ କାମ ସାରିକି ରୁମ୍କୁ ଆସୁଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଉଠିବ ବୋଲି ତାଙ୍କ ଶାଶୁଘର ଲୋକ ମନା କରୁଛନ୍ତି କି ଫ୍ୟାନ୍ ଅନ୍ କରିବନି। ଆଉ ଯେତେବେଳେ ସେ କିଛି ପାଣି କାମ କରୁଛନ୍ତି, ଯେମିତି ମଟର ସୁଇଚ୍ ଅନ୍ କରିକି ଧରନ୍ତୁ କପଡ଼ା ଧୋଇବା, ବାସନ ଧୋଇବା, ଏସବୁ କାମ କରୁଛନ୍ତି, ତ ଇଲେକ୍ଟ୍ରିକ୍ ବିଲ୍ ଉଠିବ ବୋଲି ତାଙ୍କ ଶାଶୁଘର ଲୋକ ମନା କରୁଛନ୍ତି କି ତୁ ମାନେ ମଟର ସୁଇଚ୍ ଅନ୍ କରନା। ତାପରେ ରୁମ୍କୁ ଯେତେବେଳେ ସେ ଶୋଇବା ପାଇଁ ଆସୁଛନ୍ତି, ସେତେବେଳେ କହୁଛନ୍ତି କି ଗୋଟେ ରୁମ୍ରେ ଚାଲ ଦେଢ଼ଶୁର ଭାଇ ବୋହୂ ଯିଏ ବି ଅଛନ୍ତି ସବୁ ଏକା ସାଙ୍ଗରେ ଶୋଇଯିବା, ତ ଗୋଟେ ଫ୍ୟାନ୍ ହଉ କି ଗୋଟେ ଏସି ଯାହା ବି ଲାଗିଥିବ ସେଥିରେ କାମ ଚଳିଯିବ। ତ ସେ ସେଇ କଥା ମୋତେ ପଚାରୁଛନ୍ତି ଯେ ଦିଦି, କ'ଣ କରିବା ଏଇଟା କୁହନ୍ତୁ। ସବୁ ତ ଚଳିଯିବ, କିନ୍ତୁ ଗୋଟେ ରୁମ୍ରେ ଦେଢ଼ଶୁର ଭାଇ ବୋହୂ ଶୋଇବା ମାନେ ଶୋଇବାଟା ସେଇଟା ନିଜକୁ ବି କମ୍ଫର୍ଟ ଲାଗୁନି, ଭଲ ବି ଲାଗୁନି। ଆଉ ଏଥିରେ କ'ଣ କରିହେବ? ମାନେ ଚଳିବାଟା ବହୁତ କଷ୍ଟ ଲାଗୁଛି। ମୁଁ ଏବେ କ'ଣ କରିବି? ଏଠି 2 ଦିନ ହେଲାଣି ମୁଁ ଭାବିଲା ପରେ ନା କିଛି ପଏଣ୍ଟ ମୁଁ ନୋଟ୍ କରିଛି, କାରଣ ଏଠି ମୁଁ ସ୍ପିଚଲେସ୍ ହେଇଗଲି, କ'ଣ କହିବି। ଗୋଟେ ରୁମ୍ରେ ଦେଢ଼ଶୁର ଭାଇ ବୋହୂ ଶୋଇବେ, ସେଇଟା ମୋ ମାଇଣ୍ଡରେ କିଛି ଆସିଲାନି ଫ୍ରେଣ୍ଡ। ସେଥିପାଇଁ ମୁଁ 2 ଦିନ ରହିଗଲି, ଭାବିଲି, ତାପରେ କିଛି ପଏଣ୍ଟ ମୁଁ ନୋଟ୍ କରିଛି। ତ ପଏଣ୍ଟ ହେଉଛି ଫ୍ରେଣ୍ଡସ୍, ଫାଷ୍ଟ ପଏଣ୍ଟ ହେଉଛି ଜଲ୍ଦିରେ ସମସ୍ତଙ୍କର ରିପ୍ଲାଏ କେବେ ବି କରନ୍ତୁନି। ମୁଁ ଭଉଣୀଙ୍କୁ କହୁଛି, ଯଦି କିଏ କିଛି କହୁଛନ୍ତି ତାହେଲେ ଜଲବାଜିରେ ଆପଣ କିଛି ବି ଆନ୍ସର୍ କରନ୍ତୁ ନାହିଁ। ସବୁବେଳେ ସମସ୍ତଙ୍କୁ ସବୁ କଥାରେ ହଁ କରନ୍ତୁନି। ଏଇଟା ହେଉଛି ସେକେଣ୍ଡ ପଏଣ୍ଟ। ଯିଏ ଯାହା କହୁଛନ୍ତି ଆପଣ ଯେ ହଁ ମାରିଦେବେ, ସେଇଟା କରନ୍ତୁନି, ଭାବି ଚିନ୍ତିକି ହଁ କରନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି ସବୁ ସମୟରେ ସମସ୍ତଙ୍କ ଆଗରେ ନିଜକୁ ସରେଣ୍ଡର କେବେ ବି କରନ୍ତୁ ନାହିଁ। ସବୁ ଜାଗାରେ ଟାଇମ୍ଟା ଦେଖିବେ, ଜାଗା ଦେଖିବେ, ଆଉ ନିଜକୁ ସରେଣ୍ଡର କରିବାର ଅଛି କି ନାହିଁ ଭାବିବେ, ଚିନ୍ତିବେ, ତାପରେ ନିଜକୁ ସରେଣ୍ଡର କରିବେ। ଫୋର୍ଥ ପଏଣ୍ଟ ହେଉଛି ନିଜକୁ ଯଦି କେହି ଅସମ୍ମାନ କରୁଛନ୍ତି ତାହେଲେ ତାକୁ ସହିବା ଉଚିତ ନୁହେଁ। କାରଣ ନିଜ ଉପରେ ଯଦି ମାନେ ଆପଣ କେଉଁଠି ଯଦି ନିଜର ଇଜ୍ଜତ ହରଉଛନ୍ତି ନା, କେବେ ବି ନିଜ ଇଜ୍ଜତକୁ ହରାଇବା ପାଇଁ ଦିଅନ୍ତୁନି। ଯଦି କେହି ଆପଣଙ୍କୁ ଅସମ୍ମାନ କରୁଛନ୍ତି ତାହେଲେ ତାକୁ ବିଲକୁଲ ବି ସହନ୍ତୁନି, ମୁଣ୍ଡ ନୁଆନ୍ତୁ ନାହିଁ। ନମ୍ବର 5 ହେଉଛି, ମାନେ 5 ନମ୍ବର ପଏଣ୍ଟ ହେଉଛି, କେତେବେଳେ ମିଛ ବି ଆପଣ ମାନେ କୁହନ୍ତୁନି, ଯେ ସବୁବେଳେ ଚେଷ୍ଟା କରନ୍ତୁ ଯେ ସବୁ ଜାଗାରେ ସତ କହିବା ପାଇଁ। ତ 6 ପଏଣ୍ଟ ହେଉଛି ପଇସା ଇନକମ୍ କରିବା ପାଇଁ ବି ଯଦି ଚେଷ୍ଟା କରନ୍ତୁ, ଯଦି ଆପଣ 2 ପଇସା ଇନକମ୍ କରିପାରିବେ ନା, ତାହେଲେ ନିଜର ଡିସିସନ୍ ନିଜେ ନେଇପାରିବେ। ଜାଣିନି ଆପଣ ୱାର୍କିଂ ଲେଡ଼ି କି ହୋମ୍ ମେକର୍, ମୁଁ ଜାଣିନି। ତ ମୋର କହିବାର ମାନେ ହେଉଛି, ଯଦି ଆପଣ ହାଉସ୍ ୱାଇଫ୍ ଅଛନ୍ତି, ଯଦି 2 ପଇସା ଇନକମ୍ କରିପାରୁନାହାନ୍ତି, ତାହେଲେ ସିଏ ଯାହା କହିବେ ଆମକୁ କ'ଣ ହେଉଛି ସହିବା ପାଇଁ ପଡ଼ୁଛି ମୋ ମତରେ। କାରଣ ମୋତେ ଏଇଟା ହିଁ ଲାଗେ କି ଆମର ତ 2 ପଇସା ଇନକମ୍ ନାହିଁ, ତେଣୁକରି ଯିଏ ଯାହା କହିବ ଆମେ ସେଥିରେ।
ଏକମତ ହେଉଛେ। ଯଦି ଆମର ଦୁଇ ପଇସା ଇନକମ୍ କରିବାର ସୋର୍ସ ଥାନ୍ତା କି ଆମେ ଇନକମ୍ କରିପାରୁଥାନ୍ତେ, ତାହେଲେ ଆମେ ମାନେ ନିଜ ଡିସିସନ୍ଟା ନିଜେ ନେଇପାରନ୍ତେ କି ଏଇଟା ଆମେ କରିବା, ଏଇଟା କରିବାନି। ତ ତେଣୁକରି ମୁଁ ସବୁବେଳେ ଭାବେ କି ଯଦି ଦୁଇ ପଇସା ଇନକମ୍ କରନ୍ତେ ନା, ତାହେଲେ ଆମ କଥା ଆମେ ନିଜେ ଚିନ୍ତା କରିପାରନ୍ତେ। ତ ଫ୍ରେଣ୍ଡସ୍, ମୁଁ ଏଇ ଛଅଟା ପଏଣ୍ଟ ବହୁତ ଭାବି ଚିନ୍ତିକି ହିଁ ମାନେ ତାଙ୍କ କଥାରେ ଏଇ ପଏଣ୍ଟଟା ନୋଟ୍ କରିକି ରଖିଥିଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଆପଣମାନଙ୍କ ପାଖରେ କିଛି ଆଇଡ଼ିଆ ଅଛି କି ଆପଣମାନେ କିଛି ପଏଣ୍ଟ ନୋଟ୍ କରିପାରିବେ, ତାହେଲେ ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ। ତ ଦେଖନ୍ତୁ, ଆ ଭିତରେ ମୋର କେତେ ଗୁଡ଼ିଏ କାମ ସରିଗଲାଣି। ୱାସିଂ ମେସିନ୍ ମୁଁ ଅନ୍ କରିଦେଇଥିଲି। ଫ୍ରେଣ୍ଡସ୍, ମୁଁ କ'ଣ କରେ କି ମୋ ୱାସିଂ ମେସିନ୍ରେ ଯେତେବେଳେ ମୁଁ କପଡ଼ା ଦିଏ ନା, ସେତେବେଳେ କ'ଣ କରେ, 15-20 ମିନିଟ୍ ଆଗରୁ କପଡ଼ାକୁ ଭିଜେଇ ଦିଏ। ତକିଆ ଖୋଳ, ତାପରେ ଟର୍କିସ୍ ଟାୱେଲ୍ ବଗେରା ଥିଲେ ମୁଁ କ'ଣ କରେ, ଆଗରେ ନା ସର୍ଫ ଦେଇକି ୱାସିଂ ମେସିନ୍ ଭିତରେ ଭିଜେଇକି ରଖିଦିଏ। ଆଉ ତାପରେ ଦେଖନ୍ତୁ, କପଡ଼ା ଧୋଇକି ଶୁଖାଶୁଖି କରିଦେଲି, ଗାଧେଇ ପାଧେଇକି ପଳେଇ ଆସିଲି। ଏବେ ମୁଁ ଡାଇରେକ୍ଟ ଲଞ୍ଚ ବନାଉଛି। ତ ଲଞ୍ଚରେ ଆଜି ଶାଗ ବନେଇବି ଆଉ ଆମର ଯେଉଁ ଶିଳା ମାଛ, ପଥରମୁଣ୍ଡେଇ ମାଛ, ଜଗତସିଂହପୁର ସାଇଡ଼୍ରେ ପଥରମୁଣ୍ଡେଇ କୁହନ୍ତି ଆଉ ବାଲେଶ୍ୱର ସାଇଡ଼୍ରେ ଶିଳା ମାଛ କୁହନ୍ତି। ଜୟ ତ ଶିଳା ମାଛ ଖାଏନି, ସେଥିପାଇଁ ତା ପାଇଁ ଚିଙ୍ଗୁଡ଼ି ନେଇକି ଆସିଥିଲେ ହଜବେଣ୍ଡ, ସେଇଟା ତା ପାଇଁ ଭାଜି ଦେଉଛି। ଆମର ଶିଳା ମାଛ ଭାଜୁଛି ଫ୍ରେଣ୍ଡସ୍, ତାକୁ ସୋରିଷ ଆଳୁ ଦେଇକି ଝୋଳ କରିବି ଆଉ କଳମ ଶାଗର ଭଜା କରିବି। କଳମ ଶାଗ ନା ଓମ୍କୁ ବହୁତ ଭଲ ଲାଗେ। ତ ସେ ତ ହଷ୍ଟେଲରେ ରହିଲା ପରଠୁ ଜମା ବି ଶାଗ ଖାଇନି, ସେଥିପାଇଁ ଏବେ ମୁଁ କଣ୍ଟିନ୍ୟୁ ସେ ଯିବା ପର୍ଯ୍ୟନ୍ତ ଶାଗ ହିଁ ବନେଇବି। ତ ଶାଗରେ ରସୁଣ ଛୁଙ୍କଟା ଦେଲେ ହିଁ ଭଲ ଲାଗେ। ଆଉ ଗରମ ଗରମ ଶାଗ ସହିତ ନା ପଖାଳ, ମାଛ ଭଜା ଖାଇଦେବେ ନା, ପୁରା ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି। ଏବେ ମୁଁ ଶାଗ ଭାଜୁଛି, କିନ୍ତୁ ଶାଗକୁ ଦେଖିକି ମୋର ଲୋଭ ଆସିଯାଉଛି। ତ ଗୋଟେ ପଟେ ମୁଁ ଶାଗ ଭାଜୁଛି, ଆଉ ଗୋଟେ କଡ଼େଇରେ ଦେଖନ୍ତୁ ମସଲା ଫସଲା କଷିକି ଆଳୁ ମୋର ସିଝି ହେଇଥିଲା, ଝୋଳ ବି ଫୁଟିଗଲାଣି। ତେବେ ଯେଉଁ ଭାଜିକି ରଖିଥିଲି ମାଛ, ସେଇଗୁଡ଼ାକ ଏବେ ଦେଇଦେବି। ତା ଦେହରେ ବି ଚିଙ୍ଗୁଡ଼ି ମାଛ ଦେଇଦେଲି, କାରଣ ଜୟ ନା ଜମା ବି ଲୁଣି ମାଛ ଖାଇବା ପାଇଁ ଭଲ ପାଏନି। ସେଥିପାଇଁ ଦେଶୀ ମାଛ ମୁଁ ଅଧିକାଂଶ ସମୟ ଦେଖିବେ ରୋହି ମାଛ ଆଣେ, କାରଣ ଲୁଣି ମାଛ ସେ ଖାଏନି। ମୁଁ କ'ଣ ଏକୁଟିଆ କେତେ କ'ଣ ଖାଇବି, ସେଥିପାଇଁ ଆଣେନି। ତ ଦେଖନ୍ତୁ, ମୋର ଲଞ୍ଚ ବନିକି ରେଡ଼ି ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାରଣ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଇକି ଜୟକୁ ଡାନ୍ସ କ୍ଲାସ୍ ନେବାର ଅଛି। ଜୟର ଏବେ ଏକ୍ସରସାଇଜ୍ ଚାଲିଛି, ଏକ୍ସରସାଇଜ୍ ପରେ ତାଙ୍କର ରନିଂ ହେଉଛି ଫ୍ରେଣ୍ଡସ୍। ଆଉ ଏବେ ତାଙ୍କର ସବୁ ନା ଟାଇମ୍ ଟେବୁଲ୍ ଚେଞ୍ଜ ହେଇଯାଇଛି ଡାନ୍ସ ସ୍କୁଲର, ତ ଟାଇମିଂ ଟିକେ ଚେଞ୍ଜ ହେଇଗଲା ବେଳକୁ ନା ମୋତେ ଟିକେ ଅସୁବିଧା ହେଉଛି।
ଚୁରି।